ଜୟ ଜଗନ୍ନାଥ, ନମସ୍କାର। ଦୂରଦର୍ଶନର ସ୍ୱତନ୍ତ୍ର ପ୍ରସ୍ତୁତି ଆମ ସଂସ୍କୃତି ଆମ ପରମ୍ପରାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଭଳି ଏକ ବିଶେଷ ଆଲୋଚନାରେ ଦୂରଦର୍ଶନର ସମସ୍ତ ଦର୍ଶକ ବନ୍ଧୁଙ୍କୁ ହୃଦୟରୁ ସ୍ୱାଗତ। ଉତ୍କଳୀୟ ସାରସ୍ୱତ କାନନରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଣେ ସୁରଭିତ କୁସୁମ, ଯାହାଙ୍କର ସୃଜନୀର ସଜଫୁଟା ଫୁଲର ବାସ୍ନାରେ ବାସ୍ନାୟିତ ହୋଇଛି ଆମ ଆଖପାଖର ପୃଥିବୀ, ଆଉ ଯାହାଙ୍କର ସାରସ୍ୱତ କୃତି ଆମ ସାହିତ୍ୟର ବାଣୀ ଭଣ୍ଡାରକୁ କରିଛି ରୁଦ୍ଧିମନ୍ତ। ତେବେ କବି ସମ୍ରାଟଙ୍କର ସାରସ୍ୱତ କୃତିର ସାର୍ବଜନୀତାକୁ ଅଙ୍ଗୀକାର କରି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସୁଦର ପଦପଂକ୍ତି ମନେ ପଡ଼ିଯାଏ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରାଙ୍ଗନା। ଯେଉଁ କବିଙ୍କର କବିତ୍ୱ ପହଞ୍ଚିପାରେ ପଣ୍ଡିତଙ୍କ ଠାରୁ ଆରମ୍ଭ କରି ନୃତ୍ୟଶିଳ୍ପୀଙ୍କ ପର୍ଯ୍ୟନ୍ତ, ଚଷାଙ୍କ ଠାରୁ ଯୋଷାଙ୍କ ଯାଏଁ ଯାହାଙ୍କର କବିତ୍ୱ ହୋଇଛି ବ୍ୟାପ୍ତି, ସେ ହିଁ ତ ଆମ ସଂସ୍କୃତି ଆମ ପରମ୍ପରାର ଅନନ୍ୟ ପ୍ରତିଭୂ। ତେବେ ଦୂରଦର୍ଶନର ଏହି ସ୍ୱତନ୍ତ୍ର ପ୍ରସ୍ତୁତିରେ ଉତ୍କଳ ଜନନୀଙ୍କର ସେ ସୁଯୋଗ୍ୟ ଦାୟାଦଙ୍କ ନିକଟରେ ଆଭୂମ ପ୍ରଣତି ବାଢ଼ି ଆରମ୍ଭ କରୁଛୁ ଆମ ସଂସ୍କୃତି ଆମ ପରମ୍ପରାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଦର୍ଶକ ବନ୍ଧୁ, ଏହି କ୍ରମରେ ଆମ ସହିତ ଆଜି ରହିଛନ୍ତି କବି ସମ୍ରାଟ ସାହିତ୍ୟ ସଂସଦର ବରେଣ୍ୟ ସଭାପତି ତଥା ଭଞ୍ଜ ମାଟିର ସୁଯୋଗ୍ୟ ସନ୍ତାନ ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡା ମହୋଦୟ, ସ୍ୱାଗତ କରୁଛୁ। ଆମ ସହିତ ମଧ୍ୟ ଆଜି ରହିଛନ୍ତି ଭଞ୍ଜ ସାହିତ୍ୟର ଜଣେ ପ୍ରାଞ୍ଜଳ ବ୍ୟାଖ୍ୟାକାର, ସଂସ୍କୃତି ଗବେଷକ ଡକ୍ଟର ହୃଷିକେଶ ପଣ୍ଡା ମହୋଦୟ। ଆପଣଙ୍କୁ ବି କାର୍ଯ୍ୟକ୍ରମର ପରିସର ଭିତରେ ସ୍ୱାଗତ।
ନମସ୍କାର।
ତେବେ ପ୍ରଥମେ ପଚାରି ବୁଝିବା ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡାଙ୍କୁ ଯେ ଉତ୍କଳୀୟ ସାରସ୍ୱତ ପରିମଣ୍ଡଳରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କିଭଳି ସ୍ୱତନ୍ତ୍ର ଏବଂ ଆମ ଧର୍ମୀୟ ଭାବନାକୁ ଆଧାର କରି ଆମ ସଂସ୍କୃତି ଗତିଶୀଳ ହୋଇଥିଲା ବେଳେ ଏହାର ଏକ ସ୍ୱତନ୍ତ୍ର ପ୍ରତିଫଳନ କିଭଳି ଦେଖିବାକୁ ମିଳେ ଭଞ୍ଜ କବିଙ୍କର ସୃଷ୍ଟିରେ।
ତନ୍ତ୍ରଯମଗରେ କୁହାଯାଇଛି, ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତନାମ ଭୟପ୍ରଦ। ଏଠି କହି ରଖେ ଯେ ପରମ୍ପରା, ଉତ୍କଳ ଦେଶର ପରମ୍ପରା ସମଗ୍ର ବିଶ୍ୱରେ ବିଦିତ ଏବଂ ଉପେନ୍ଦ୍ର ଭଞ୍ଜ ଯଥାର୍ଥରେ ଏହି ଧାରାଟିକୁ ବଜାୟ ରଖିଛନ୍ତି। ନିଜର ସୃଷ୍ଟିରେ, ପ୍ରତ୍ୟେକ ସୃଷ୍ଟିରେ ସେ ମଙ୍ଗଳାଚରଣରେ ରାମଙ୍କୁ, ଜଗନ୍ନାଥଙ୍କୁ ସେ ସ୍ତୁତିଗାନ କରିଛନ୍ତି। ଆପଣ ଦେଖନ୍ତୁ, ବୈଦେହୀଶ ବିଳାସର ପ୍ରଥମରେ ଗୋଟିଏ ପଦରେ ସେ ଯେଉଁ ପ୍ରକାର ବ୍ୟାଖ୍ୟା କରିଛନ୍ତି, ବନ୍ଦଇ ଦୀନ ବାନ୍ଧବ ହରି ଯେତମ ଚକ୍ର ଖଣ୍ଡନକାରୀ ସଦା କମଳାନନ୍ଦ ବିସ୍ତାରୀ ସ୍ୱଭାବେ ଯେ। ଗୋଟିଏ ପଦ ଆପଣ ଲକ୍ଷ୍ୟ କରନ୍ତୁ, ଆଗକୁ ଆମେ ଆଲୋଚନା କରିବା। ବନ୍ଦଇ ଦୀନ ବାନ୍ଧବ ହରି ଭିତରେ ସେ 8 ଜଣ ଦେବତାଙ୍କୁ ସ୍ମରଣ କରିଛନ୍ତି। ଆମର ଯେଉଁ ରହିଛି ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ, ୟାଠୁ ବଳି ଯାଇଛନ୍ତି ସେ ଗଣେଶଙ୍କୁ ଏବଂ ଶିବଙ୍କୁ, ରାମଙ୍କୁ, ନାରାୟଣଙ୍କୁ, ହନୁମାନଙ୍କୁ, ସମସ୍ତଙ୍କୁ ସେ ଅମ୍ବିକେ ଦୁର୍ଗାଙ୍କୁ ସେ ସ୍ତୁତିକାର କରିଛନ୍ତି। ଏଣୁ ଏ ତ ସମୟ ସାପେକ୍ଷ ବିସ୍ତୃତ ଭାବେ ଆଲୋଚନା କଲେ। ତା ସହିତ ଆପଣ ଦେଖିବେ ନିଜର ବନ୍ଦନା ଭିତରେ ଗୋଟେ ସାମାଜିକ ଛିଟାଟିଏ ସେ ଦେଇଛନ୍ତି ନିଜର ଇଏ ଭିତରେ, ସୃଷ୍ଟି ଭିତରେ। ଲାବଣ୍ୟବତୀ କାବ୍ୟ ଆପଣ ଦେଖିବେ ଯେ ବାମେ ବାମାବର ସତୀ, ଦକ୍ଷିଣେ ଲକ୍ଷ୍ମଣ ଯତି, ମଧ୍ୟେ ବିଜେ ଯେଉଁ ଶ୍ୟାମଳ ପୁରୁଷ ଉପେନ୍ଦ୍ର ଭଞ୍ଜ ଚିନ୍ତି। ଏଠି ଯେଉଁ ବାମରେ ରହିଛନ୍ତି ନିଜର ବାମେ ବାମାବର ସ୍ଥିତି, ଦକ୍ଷିଣେ ଲକ୍ଷ୍ମଣ, ଲକ୍ଷଣରେ ଲକ୍ଷ୍ମଣ ଏବଂ ବାମରେ ନିଜର ବାମା, ତା ମଧ୍ୟରେ ଯେଉଁ ଶ୍ୟାମଳ ପୁରୁଷଟିଏ ବିରାଜମାନ କରୁଛନ୍ତି, ମୁଁ ତାଙ୍କୁ ପ୍ରଣାମ କରୁଛି। କେଡ଼େ ସୁନ୍ଦର କଥା ଇଏ। ଗୋରା ଆଉ କଳାର ଭେଦଭାବ କିଛି ନାହିଁ, ରହିଛି କେବଳ ଗୁଣ ଭିତରେ। ଏଥିସହିତ ଆପଣ ଦେଖିବେ ଲାବଣ୍ୟବତୀ କବିତାରେ, ଏ କାବ୍ୟରେ ସେ ନିଜ ଜନ୍ମଭୂମି ପ୍ରତି ସବୁବେଳେ ସମ୍ମାନ ଦେଇଛନ୍ତି। ଘୁମୁସରରେ ଯେହେତୁ ସେ ଜନ୍ମ ହୋଇଥିଲେ, ଏଣୁ ଦୁର୍ଗାଙ୍କୁ ସେ ମନେ ପକାଇଛନ୍ତି। ମହିଷ ବିଜୟୀ ଅତି ସୁରଭି ସ୍ୱରୂପ, ସଦାଶିବ ସୁଖଦାନେ କରଣେ ଲୋଲୁପ, ରାମ ଇଷ୍ଟ ଦୁର୍ଗା ଦେବୀ ବୀରବର ଉପେନ୍ଦ୍ର ଭାବେ ଚିନ୍ତି। କେତେ ସୁନ୍ଦର କଥା। ଦୁର୍ଗାଙ୍କୁ ସେ ଛାଡ଼ି ନାହାନ୍ତି, ରାମଙ୍କୁ ସ୍ତୁତି କରିଛନ୍ତି, ଜଗନ୍ନାଥଙ୍କୁ ସେ ନିଜେ ଗ୍ରହଣ କରିଛନ୍ତି ଏବଂ ସାମଗ୍ରିକ ଭାବେ ସେ ଭାକ୍ତିକ ଚେତନା ଭିତରେ ନିଜର, ଆପଣ ଯେଉଁ ପଚାରିଲେ ନିଜର ବୈଶିଷ୍ଟ୍ୟ କ'ଣ, ଆପଣ ଗୋଟିଏ କଥା ମନେ ରଖନ୍ତୁ ଯେ ଉପେନ୍ଦ୍ର ଭଞ୍ଜଙ୍କ ପୂର୍ବରୁ ଯେତେ ସୃଷ୍ଟି ସବୁ ହୋଇଥିଲା କେବଳ ଭାକ୍ତିକ ଦିଗରୁ ଆଲୋଚନା ହୋଇଥିଲା।
କିନ୍ତୁ ଉପେନ୍ଦ୍ର ଭଞ୍ଜ ପ୍ରଥମ କରି ରୀତିଯୁଗର କାବ୍ୟ ଭିତରେ ସାମାଜିକ ଛିଟାଟିଏ, କଳ୍ପନାର ଇନ୍ଦ୍ରଜାଲ ସହିତ ସାମାଜିକ ଛିଟାଟିଏ ସେ ଦେଇଛନ୍ତି, ଯାହା ଯୁଗେ ଯୁଗେ ଏ ଜାତିକୁ ବଞ୍ଚେଇ ରଖିବ। ଏବଂ ସୃଷ୍ଟି ସେ ତାଙ୍କର ସୃଷ୍ଟି ଯୋଗୁଁ ଯେହେତୁ ଏ ଜାତି ବଞ୍ଚିଛି, ଓଡ଼ିଆ ଜାତି ନିଜର ବୈଶିଷ୍ଟ୍ୟ ରଖିଛି, ଏଣୁ ନିଶ୍ଚିତ ଭାବେ ତାଙ୍କର ସ୍ୱକୀୟତା ରହିଛି।
ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡା ମହୋଦୟ। ତେବେ ଲୋକାଚାରକୁ ଆଧାର କରି ଆମ ପରମ୍ପରା ହୋଇଛି ଗତିଶୀଳ। ଉପେନ୍ଦ୍ରଙ୍କ ସୃଷ୍ଟିରେ ଏହା କିଭଳି ପ୍ରଦର୍ଶିତ ହୋଇଛି, ଏହାର କିଭଳି ପ୍ରତିଫଳିତ ହୋଇଛି, ପଚାରି ବୁଝିବା ଡକ୍ଟର ହୃଷିକେଶ ପଣ୍ଡା ମହୋଦୟଙ୍କୁ।
ଉପେନ୍ଦ୍ର ଭଞ୍ଜଙ୍କର ସମସାମୟିକ ଯଦି ପରିମଣ୍ଡଳକୁ ଆମେ ଲକ୍ଷ୍ୟ କରିବା, ତାହେଲେ ଉପେନ୍ଦ୍ର ଭଞ୍ଜ ଯେଉଁ ସମୟରେ ତାଙ୍କର ସାରସ୍ୱତ ପ୍ରତିଭାର ବିକାଶ ହେଇଛି, ସେ ସମୟର ରୀତିନୀତି କ'ଣ ଥିଲା, ଚଳଣି କ'ଣ ଥିଲା, ବ୍ୟବସ୍ଥା କ'ଣ ଥିଲା, ପରିବେଶ କ'ଣ ଥିଲା, ତାକୁ ଆଧାର କରିକରି ଗୋଟେ ସଂସ୍କୃତି ଗତିଶୀଳ ହୁଏ। ତେଣୁ ସଂସ୍କୃତି କହିଲେ ଗୋଟେ ଜାତିର ପ୍ରାଣସତ୍ୱକୁ ବୁଝାଏ। ସଂସ୍କୃତି ଯାହାକୁ ଆଧାର କରି ଗୋଟେ ଜାତି ବିକଶିତ ହୁଏ, ଯାହାକୁ ଆଧାର କରି ଗୋଟେ ଜାତି ପରିବର୍ଦ୍ଧିତ ହୁଏ, ଯାହାକୁ ଆଧାର କରି ଗୋଟେ ଜାତି ପରିମଣ୍ଡିତ ହୁଏ। ସଂସ୍କୃତି କହିଲେ ଗୋଟେ ନିଷ୍ପ୍ରାଣ ବସ୍ତୁ ନୁହେଁ, ଏହା ଗୋଟେ ଜାତିର ଆତ୍ମାଗତର ଅସ୍ଥି ମଜ୍ଜାଗତ ପ୍ରାଣ ସ୍ୱରୂପ। ସୋ ଏଇ ଦୃଷ୍ଟିରୁ ଦେଖିଲେ ଲୋକାଚାର କହିଲେ ଆମେ ସଂସ୍କୃତି ଅର୍ଥରେ ବୁଝିବାନି। ସଂସ୍କୃତି ଗୋଟେ ବୃହତ୍ତର ପରିଭାଷାଟିଏ। ଏଠି ଲୋକାଚାର ଅଛି, କୁଳାଚାର ଅଛି, ଦେଶାଚାର ବି ଅଛି। ଆପଣମାନେ ଲକ୍ଷ୍ୟ କରିଥିବେ ଦେଶାଚାର କେଉଁଗୁଡ଼ାକ, ସେଗୁଡ଼ିକ ଉତ୍କଳ ସଂସ୍କୃତିର ଗୋଟିଏ ଗୋଟିଏ ବିଭବ। କିନ୍ତୁ ଦେଶାଚାର କହିଲେ ଗୋଟିଏ ପର୍ବ, ଗୋଟେ ପର୍ବାଣୀ, ଗୋଟେ ଯାନି, ଗୋଟେ ଯାତ୍ରା, ଗୋଟେ ଚଳଣି, ଗୋଟେ ପରମ୍ପରା, ଗୋଟେ ପ୍ରଥା, ଗୋଟେ ବିଧି, ଗୋଟେ ବିଧାନ ଗୋଟେ ଅଞ୍ଚଳରେ ଯେତିକି ପ୍ରାଧାନ୍ୟର ସହିତ ପରିପାଳିତ ହୁଏ, ଆଉ ଗୋଟିଏ ଅଞ୍ଚଳରେ ତାହା ସେଇଭଳି ଭାବେ ପରିପାଳିତ ହୁଏ ନାହିଁ। ଲକ୍ଷ୍ୟ କରିବେ ଉଦାହରଣ ସ୍ୱରୂପ ନୂଆଖାଇ ପୂର୍ବ ଆମର ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ପାଳନ କରାଯାଉଛି, ଆମର କେନ୍ଦ୍ର ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ସେଭଳି ପାଳନ କରାଯାଉନି। କୁମାର ପୂର୍ଣ୍ଣିମାକୁ ଦକ୍ଷିଣ ଓଡ଼ିଶା ଯେଉଁଭଳି ପାଳନ କରୁଛି, କେନ୍ଦ୍ର ଓଡ଼ିଶା ସେଭଳି ପାଳନ କରୁନି। କେନ୍ଦ୍ରୀୟ ଓଡ଼ିଶା ଦେଖିବେ ରଜ ପର୍ବକୁ ଯେଉଁଭଳି ପାଳନ କରୁଛନ୍ତି, ସେପଟରେ ସେଭଳି ପାଳନ ହେଉନି। ଏସବୁରୁ ଦେଖିଲେ ଏଗୁଡ଼ିକ ହେଉଛି ଦେଶାଚାର, କିନ୍ତୁ ଉତ୍କଳୀୟ ସଂସ୍କୃତିରେ ଏମାନେ ଗୋଟେ ଗୋଟେ ବିଭବ। ଦ୍ୱିତୀୟ କଥା ଦେଖିବା କୁଳାଚାର। କୁଳାଚାରଟି କ'ଣ ନା ଗୋଟିଏ ଜାତି ଗୋଟିଏ ସମ୍ପ୍ରଦାୟରେ ଯେଉଁ ପ୍ରଥା ଯେଉଁ ଚଳଣି ପ୍ରଚଳିତ ଥିବ, ସେଇଟା ଆଉ ଗୋଟେ ଜାତି ଆଉ ଗୋଟେ ସମ୍ପ୍ରଦାୟରେ ସେ ପ୍ରକାର ପ୍ରଥା ସେ ପ୍ରକାର ଚଳଣି ନଥିବ। ଇଏ ହେଉଛି ଆପଣଙ୍କର କୁଳାଚାର। ଯେମିତି ଦେଖନ୍ତୁ, କେତେକ ସମ୍ପ୍ରଦାୟରେ ବର ବରବେଶରେ ଯାଇକରି କନ୍ୟା ଘରକୁ ଯିବ, କିନ୍ତୁ କେତେକ ସମ୍ପ୍ରଦାୟରେ କନ୍ୟା ଆସିବ ବରବେଶକୁ। ଏ ପ୍ରକାର ପ୍ରଥାକୁ କୁହାଯାଏ କୁଳାଚାର। କିନ୍ତୁ ଲୋକାଚାର କେଉଁଟା ନା ଲୋକାଚାର ହେଉଛି ସମଗ୍ର ଜାତିର ସମଷ୍ଟିଭୂତ ପ୍ରାଣଟା, ଯାହା ସାମଗ୍ରିକ ଭାବରେ ସାର୍ବଜନୀନ ଭାବରେ ସମୁଦାୟ ଉତ୍କଳର ସବୁ ପ୍ରାନ୍ତରରେ ସବୁ ବର୍ଣ୍ଣରେ ନିର୍ବିଶେଷରେ ସମସ୍ତେ ପରିପାଳନ କରନ୍ତି, ତାହା ହେଉଛି ଲୋକାଚାର। ସୋ ଏଇ ପୃଷ୍ଠଭୂମିରେ ଯଦି ଆମେ ଉପେନ୍ଦ୍ର ଭଞ୍ଜଙ୍କର ବିଶାଳ କାବ୍ୟ ସାହିତ୍ୟକୁ ଅବଲୋକନ କରିବା, ବାସ୍ତବରେ ଦେଖିବା ବିଶ୍ୱ ବିସ୍ଫାରିତ ହୋଇଯିବା, ତଲ୍ଲୀନ ହୋଇଯିବା ଯେ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟରେ ବିବାହଠୁ ଆରମ୍ଭ କରି ନକ୍ଷତ୍ର ଗଣଠାରୁ ଆରମ୍ଭ କରି ସାମୁଦ୍ରିକ ବିଦ୍ୟାଠୁ ଆରମ୍ଭ କରି ଜ୍ୟୋତିଷ ଶାସ୍ତ୍ରଠୁ ଆରମ୍ଭ କରି ଯୌବନ ପ୍ରାପ୍ତିଠୁ ଆରମ୍ଭ କରିକରି ସବୁ ପ୍ରକାର ପ୍ରଥା ଚଳଣି ପରମ୍ପରା ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି। ଆମର ଏଇଟା ଯେହେତୁ ଗୋଟେ ପ୍ରକାର ସମୟ ସାପେକ୍ଷ କାର୍ଯ୍ୟକ୍ରମ, ସବୁଗୁଡ଼ିକ ଦିଗଗୁଡ଼ିକୁ ଆମେ ବିସ୍ତୃତ ଭାବରେ ବି ସ୍ପର୍ଶ କରିବା ସହଜ ନୁହେଁ। ତେବେ ଗୋଟିଏ କେବଳ ଗୋଟେ ବହୁତ ପ୍ରଚଳିତ, ବହୁ ଚର୍ଚ୍ଚିତ, ବହୁ ପଠିତ, ବହୁ ପ୍ରଚାରିତ ପଙ୍କ୍ତିଟିଏ ଯେଉଁଟା ବୈଦେଶିକ ବିଳାସରେ ଲେଖିଛନ୍ତି, ଯେତେବେଳେ ସୀତା ଆସୁଛନ୍ତି ବିବାହ ବେଦୀକୁ, ଅତି ସୁନ୍ଦର ଭାବରେ ତାକୁ ଓଡ଼ିଶୀ ସଙ୍ଗୀତକାରମାନେ ଅତି ଚମତ୍କାର ଭାବରେ କଣ୍ଠଶିଳ୍ପୀରେ ଯଦି ଗାନ କରିବେ, ତା ଆମ ପ୍ରାଣରେ ହୃଦୟରେ ଗୋଟେ ପୁଲକ ଭାବ ସୃଷ୍ଟି କରିବ। ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ଯେ, ବୋଲି ଦେଲେ କୌଶିକ ଯେ, ବୋଳା ଚନ୍ଦନକୁ ଗୋଳି ଦେଲା ପ୍ରାୟ, ହୋଇଲେ ରଘୁବଂଶିକ ଯେ। ଏ ଯେଉଁ ସୁନ୍ଦର ଆର ଅର୍ଥ ଆପଣ ବୁଝନ୍ତୁ, ଯେଉଁଟା ଆପଣ ଯେତେବେଳେ ସଂଯୋଜନା କରୁଥିଲେ କାର୍ଯ୍ୟକ୍ରମ କହିଲେ ଉପେନ୍ଦ୍ର ସମ୍ପର୍କରେ ଗୋପବନ୍ଧୁ ଦାସ ଗାଏ ତୁମ୍ଭ ଗୀତ ସଭାରେ ପଡ଼। ତେଣୁ ସିଏ କେବଳ କାବ୍ୟଶିଳ୍ପୀ ନଥିଲେ, ସଙ୍ଗୀତ ଶିଳ୍ପୀ। ସଙ୍ଗୀତର ସବୁ ତାଳ ଲୟ ମୁଦ୍ରା ସହିତ ତାଙ୍କର ଏତେ ବିଚକ୍ଷଣ ବ୍ୟୁତ୍ପତ୍ତି ଥିଲା, ତାଙ୍କର ପ୍ରତ୍ୟେକଟି ସଙ୍ଗୀତର ଅର୍ଥ ବୁଝୁ ବା ନ ବୁଝୁ ତାହା ଆପଣା ଛାଏ ପ୍ରାଣକୁ ବିଭୋର କରିଦିଏ। ଆପଣ ଦେଖିବେ ଲାବଣ୍ୟବତୀ କାବ୍ୟରେ ଯେତେବେଳେ ଲାବଣ୍ୟବତୀ ଯୌବନ ରହୁଛି, ସେଇଠି ସେ କେମିତି ଭାବରେ ବର୍ଣ୍ଣନା କରୁଛନ୍ତି। ଶୁଣ ରସିକେ ନବ ଯୌବନୀ, ହୋଇ ମଣ୍ଡିଲା ବନିତା ଅବନୀ, ଏଣୁ ଉପମା ଗଣ ନିରନ୍ତର, କରିବା ଭାଳି ହେଲେ କାତର। ଏଡ଼େ ସୁନ୍ଦର ଭାବରେ ଲାବଣ୍ୟବତୀ ଯେତେବେଳେ ଯୌବନରେ ପଦାର୍ପଣ କରୁଛି, ତାର ଅଙ୍ଗ ଶୋଭା, ତାର ଅଙ୍ଗର ରୂପଲାବଣ୍ୟ ଏତେ ଚମତ୍କାର ହେଇଛି ଯେ ସମଗ୍ର ଅବନୀମଣ୍ଡଳରେ ସେ ସୌନ୍ଦର୍ଯ୍ୟର ଆଉ ତୁଳନା ହେଇନି। ତେଣୁ ଉପମା ମାନେ ଦେଖିକିରି ଭୟ କରୁଛନ୍ତି, ଲୁଚୁଛନ୍ତି। ଇଏ ହେଉଛି ଯୌବନ ଅବସ୍ଥାର ବର୍ଣ୍ଣନା। ତେଣୁ ବାସ୍ତବରେ ଉପେନ୍ଦ୍ର ଭଞ୍ଜଙ୍କର ପ୍ରତ୍ୟେକ କାବ୍ୟରେ ଆମ ସମାଜରେ ପଡ଼ିଥିବା ମାଳି ମାଲିଉଠି ଆରମ୍ଭ କରିକିରି, କେଳା କେଳୁଠି ଆରମ୍ଭ କରିକିରି, ଯୋଗୀ ଠାରୁ ଆରମ୍ଭ କରିକିରି ସବୁ ପ୍ରକାର ଚିତ୍ର, ଚରିତ୍ର, ସାମାଜିକ ପ୍ରଥା ପରମ୍ପରାକୁ ଏତେ ନିଖୁଣ ଭାବରେ, ଏତେ ଜୀବନ୍ତ ଭାବରେ, ଏତେ ରସୋଦ୍ଦୀପକ ଭାବରେ ଏବଂ ସଙ୍ଗୀତ ସୁଭଗ ଶବ୍ଦ ଆଉ ଶୈଳୀରେ ସେ ବର୍ଣ୍ଣନା କରିଛନ୍ତି, ଯାହା ଏ ଜାତି ପାଇଁ ଏକ ଐଶ୍ୱର୍ଯ୍ୟ ହୋଇକରି କାଳ କାଳ ପର୍ଯ୍ୟନ୍ତ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଓଡ଼ିଆ ଜାତିର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ଲୋକାଚାରର, ଓଡ଼ିଆ କୁଳାଚାରର, ଓଡ଼ିଆ ଦେଶାଚାରର ଏକ ସୁନ୍ଦର ସଂସ୍କୃତିବନ୍ତ କାବ୍ୟ ପୁରୁଷ। ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ।
ବାସ୍ତବିକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମ ସଂସ୍କୃତିର ଶିଖର ପୁରୁଷ। ଏଭଳି ଏକ ସୁନ୍ଦର ଚିତ୍ରକୁ ଅତି ଚମତ୍କାର ଭାବରେ ବ୍ୟାଖ୍ୟା କରୁଥିଲେ ଡକ୍ଟର ହୃଷିକେଶ ପଣ୍ଡା। ଏଇଠି ଆମେ ପୁଣି ଫେରିବା ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡାଙ୍କ ନିକଟକୁ। ଆମେ ଜାଣୁ ଯେ ଆମ ସଂସ୍କୃତି ଓ ପରମ୍ପରାରେ ପ୍ରକୃତି ସହିତ ରହିଛି ପ୍ରଗାଢ଼ ସମ୍ପର୍କ, ନିବିଡ଼ ସମ୍ପର୍କ। ତେବେ ପ୍ରକୃତି ସହିତ ସେ କିଭଳି ମଣିଷର ସାମାଜିକ ସ୍ଥିତିକୁ, ସାମାଜିକ ସଂସ୍କୃତିକୁ ଯୋଡ଼ିଛନ୍ତି, ତାଙ୍କ କାବ୍ୟ ସୃଷ୍ଟି କିଭଳି ଏକ ସଂଯୋଗର ସେତୁବନ୍ଧ ପାଲଟିଛି, ପଚାରି ବୁଝିବା ଡକ୍ଟର ପଣ୍ଡାଙ୍କୁ।
କାଳିଦାସ ତାଙ୍କ ରଘୁବଂଶରେ ଲେଖିଛନ୍ତି, ମୁଖାର୍ପଣେଷୁ ପ୍ରକୃତି ପ୍ରଗଳ୍ଭା ସ୍ୱୟଂ ତରଙ୍ଗାଧର ଦାନବକ୍ଷ ଅନନ୍ୟ ସାମାନ୍ୟ କଳତ୍ରଭୂତି ପିବତ ଚ ପାୟତି ଚ ସିନ୍ଧୁ। ପୁଣି ମାଘ ଭୈରବ ସେ ଗୋଟେ ପର୍ବତର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କଲାବେଳେ ଲେଖୁଛନ୍ତି, ନବ ପଲାଶ ପଲାଶ ବନଙ୍ପୁର ସ୍ଫୁଟ ପରାଗ ପରାଗତ ପଙ୍କଜଂ ମୃତଲତାନ୍ତ ଲତାନ୍ତ ବିଲୋକଏସ ସୁରଭି ସୁରଭି ସୁମନ ଭରଇ। ଏ ଯେଉଁ ସଂସ୍କୃତ ସାହିତ୍ୟରେ ପ୍ରକୃତିର ଯେଉଁ ବର୍ଣ୍ଣନା, ସେଇ ପ୍ରଭାବ ପଡ଼ିଛି ଉପେନ୍ଦ୍ରଙ୍କ ଉପରେ। ଏଣୁ ମା ସୀତାଙ୍କୁ ଚୋରି କରି ରାବଣ ନେଇଯାଉଛି, ସୀତା ରୋଦନ କରୁଛନ୍ତି। ସେଠି କବି ଲେଖୁଛନ୍ତି, ବସୁଧା କମ୍ପିତା ଚକିତ ଦେବତା କି ହେଲା କି ହେଲା, ବଚନ ଶୋଭନେ ଅଶ୍ରୁ ବିମୋଚନେ ଆକାଶ ପୁରିଲା, ବରସିଲା ଟୋପା ଟୋପା ନୀର କିମ୍ପା ନଥାଇ ମୁଦିରେ, ବିହଙ୍ଗେ ଉତ୍ସୁକେ ଭାବନ୍ତି ଚାତକେ ପାରିଲେ ପାନରେ। ସୁତରାଂ ପ୍ରକୃତିକୁ ଯେଉଁ ଜନଜୀବନ ସହିତ ସେ ଯୋଡ଼ି ଦେଇଛନ୍ତି, ଯେତେବେଳେ ଲହୁ ପଡ଼ୁଛି, ଲୁହ ପଡ଼ୁଛି ତାଙ୍କର ତଳେ, ସଭିଏଁ ଭାବିଲେ ବର୍ଷା ହେଲା। ଏଣୁ ଯେତେବେଳେ ପକ୍ଷୀମାନେ ପିଇବାକୁ ଯାଇଛନ୍ତି, ତାକୁ ପାନ କଲା ପରେ ଜାଣିଲେ ଯେ ଇଏ ହେଉଛି ମା ସୀତାଙ୍କର ଲୁହ। କେତେ ସୁନ୍ଦର କଥା। ଏଠି ହୃଷିବାବୁ ଯାହା କହୁଥିଲେ, ଯେଉଁ ମାଲ୍ୟାଣୀମାନଙ୍କ ମାଧ୍ୟମରେ ପ୍ରକୃତି ସହିତ କାବ୍ୟ ନାୟକ ଏବଂ ନାୟିକା ଏ ଉଭୟଙ୍କର ଯେଉଁ ପ୍ରେମର ସଂସର୍ଗକୁ କବି ଅତ୍ୟନ୍ତ ସୁନ୍ଦର ଭାବେ ପରିସ୍ଫୁଟିତ କରିଛନ୍ତି। ଲାବଣ୍ୟବତୀ ଯେତେବେଳେ ବିରହ ବେଦନାରେ ବ୍ୟଥିତ ହେଇ ପଡ଼ୁଛି, ମାଲ୍ୟାଣୀ ଯାଇ ତାକୁ ବୁଝାଉଛି, ଆଲୋ ମା ଶୁଣେ, ଭାଗବତ ଗୀତାରେ ଗୋଟେ ଲେଖା ହେଇଛି, ଦୁଃଖେଷୁ ନ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହା ବୀତରାଗ ଭୟକ୍ରୋଧ ସ୍ଥିତ ମୁନିରୁଚ୍ୟତେ। ଲାବଣ୍ୟବତୀକୁ ବୁଝାଉଛନ୍ତି ମାଲ୍ୟାଣୀ, ହେମନ୍ତ ଋତୁ ପ୍ରବେଶ ପଦ୍ମ ବନୟ କଲେ ଧ୍ୱଂସ, ମୂଳ ଥିବାରୁ ବସନ୍ତେ ପଲ୍ଲବେ ସତେ ଗୋ, ମାଳତୀ ଅଗମ୍ୟ ବନେ ଫୁଟିଲେ ବିଚାର ମନେ, ଭୃଙ୍ଗେ କି ଭୋଗ୍ୟ ନୁହଇ ପରାଣ ସହି ଗୋ। ଯେତେବେଳେ ଧରାପୃଷ୍ଠକୁ ହେମନ୍ତ ଋତୁ ଆସେ, କାକର ସହି ନପାରି ପଦ୍ମବନ ଧ୍ୱଂସ ହୋଇଯାଏ। କେଉଁଠି ଟିକେ ମୂଳ ଥାଏ ବୋଲି ପୁନର୍ବାର ବସନ୍ତ ଋତୁ ଆସିଲେ ତାହା ପଲ୍ଲବିତ ହୁଏ। କେତେ ସୁନ୍ଦର ବାର୍ତ୍ତାଟିଏ ଦେଇଛନ୍ତି। ପ୍ରକୃତି ମାଧ୍ୟମରେ ଯେଉଁ ଜୀବନ ଜନଜୀବନ ସହିତ ତାକୁ ଯୋଡ଼ି ଦେଇଛନ୍ତି, ଇଏ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ସ୍ୱକୀୟତା ନା। ପୁଣି ଲାବଣ୍ୟବତୀ କାବ୍ୟରେ ଆପଣ ଦେଖିବେ ଗୋଟେ ଜାଗାରେ ଲେଖିଛନ୍ତି, ଆମ ସାହିତ୍ୟ ପରମ୍ପରାରେ, ସଂସ୍କୃତି ପରମ୍ପରାରେ ଅଛି ସାଧାରଣତଃ ନାରୀମାନେ ପ୍ରେମାତୁର ହେବା ଅନୁଚିତ। ଏଣୁ ପ୍ରଥମ ବିବାହ ପ୍ରସ୍ତାବ ଯିବା କଥା ପୁରୁଷମାନଙ୍କ ପକ୍ଷରୁ। ଏଣୁ ସେଇଟା ନାରୀମାନଙ୍କ ପାଇଁ ସୁନ୍ଦର କଥାଟିଏ ସେ ଲେଖିଛନ୍ତି, ରବିକର ପରସେ ପଦ୍ମଙ୍କୁ କରେ ଧ୍ୱଂସ, ପଲ୍ଲବଲତା ଉପସ୍ଥିତିରେ ମାଧୁ ମାସ, ଚ୍ୟୁତ ମୁକୁଳ ଆସନ ହୋଇଲେ ସିନା କହଇ କୋକିଳ ବଚନ, ଘନ ବରସିଲେ ସିନା ମୟୂର ନାଇଁ, ଆନନ୍ଦରେ ନୃତ୍ୟ କରି କ୍ରୀଡ଼ା ପ୍ରକାଶଇ। ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼େ, ସେତେବେଳେ ପଦ୍ମଫୁଲ ଫୁଟେ। ଏଣୁ ରବି କର ପରସେ ପଦ୍ମଙ୍କୁ କରେ ଦଂଶ। ପଲ୍ଲବ ଲତା ଉପସ୍ଥିତିରେ ମଧୁମାସ, ଯେତେବେଳେ ବସନ୍ତ ଋତୁ ଆସେ ସେତେବେଳେ ପଲ୍ଲବିତ ହୁଏ। ଏବଂ ଚ୍ୟୁତ ମୁକୁଳ, ଚ୍ୟୁତ ଯେ ଆମ୍ର ବୃକ୍ଷ, ଏବଂ ଆମ୍ର ବୃକ୍ଷରେ ଯେତେବେଳେ ବଉଳ ଦେଖାଯାଏ ସେତେବେଳେ କୋକିଳ ତାର ନାଦ କରେ। ଏବଂ ଘନ ମେଘ ଯେତେବେଳେ ଆସେ ଆକାଶରେ, ତାକୁ ଅନେଇକିରି ମୟୂର ନୃତ୍ୟ କରେ। କିନ୍ତୁ ଅନେକ କଥା କୁହାଯାଇଛି ଉପେନ୍ଦ୍ର ସାହିତ୍ୟରେ। ଆପଣ ଦେଖିଲେ ପ୍ରକୃତି ଏତେ ସୁନ୍ଦର ଭାବେ ତାକୁ ସେ ଥୋଇଛନ୍ତି ଉପେନ୍ଦ୍ର ଭଞ୍ଜ, ଯାହା ବିରଳ ନିଶ୍ଚୟ। ପୁଣି ପ୍ରକୃତିକୁ ନିଜର ଜୀବନ ସହିତ, ଜୀବନ ସଂସ୍ଥିତି ସହିତ ଯୋଡ଼ିଦେବା ଏ କିଛି କମ୍ କଥା ନୁହେଁ। ଏ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ମୌଳିକତା।
ପ୍ରକୃତି ସହିତ ସଂସ୍କୃତିକୁ ଆଙ୍କିବାରେ ଉପେନ୍ଦ୍ର ଭଞ୍ଜ ନିହାତି ଭାବରେ ଆମ ସାରସ୍ୱତ ପରିମଣ୍ଡଳରେ ଅଦ୍ୱିତୀୟ ଆଉ ସ୍ୱତନ୍ତ୍ର। ଏଭଳି ଏକ ଯୁକ୍ତିକୁ ଉପସ୍ଥାପିତ କରୁଥିଲେ ଡକ୍ଟର ପଣ୍ଡା। ତେବେ ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରେମ ରୁହେ ତାହା ଏକ ନୈସର୍ଗିକ ପ୍ରକାଶ, ଏବଂ ପ୍ରେମର ଏଇ ଯେଉଁ ନୈସର୍ଗିକ ପ୍ରକାଶ ତାହା କିଭଳି ପ୍ରତିଫଳିତ ହୋଇଛି ଭଞ୍ଜ କବିଙ୍କର ସାହିତ୍ୟ କୃତିରେ, ଆସନ୍ତୁ ପଚାରି ବୁଝିବା ଡକ୍ଟର ହୃଷିକେଶ ପଣ୍ଡାଙ୍କୁ।
ଦେଖନ୍ତୁ, ମୁଁ ମୋର ପୂର୍ବ ବକ୍ତବ୍ୟରେ ଆପଣଙ୍କୁ ଗୋଟିଏ ସୂଚନା ଦେଲି ଯେ ଉପେନ୍ଦ୍ର ଭଞ୍ଜ ଯେଉଁ ସମୟରେ ଆବିର୍ଭାବ ହୋଇଥିଲେ, ସବୁବେଳେ ସାହିତ୍ୟ ହେଉଛି ସମୟର ଗୋଟେ ପରିପ୍ରକାଶ। ସମୟକୁ ଆଧାର କରିକିରି କବିଟିଏ, କାବ୍ୟଶିଳ୍ପୀଟିଏ ତା ସାହିତ୍ୟ ସର୍ଜନାକୁ ପ୍ରାଣବନ୍ତ କରେ। ଏ ରୀତିଯୁଗୀୟ ସାହିତ୍ୟ ବିକାଶର ମାନେ ବିକାଶର ପୂର୍ବବର୍ତ୍ତୀ ଯେଉଁ ସମୟ ଥିଲା, ସେ ସମୟ ଥିଲା ସମ୍ପୂର୍ଣ୍ଣ ବିଶୃଙ୍ଖଳିତ ସମୟ, ଉଚ୍ଛୃଙ୍ଖଳର ସମୟ। ଏବଂ ସାଧାରଣତଃ ଏ ରୀତିଯୁଗର କବିମାନେ, ପୂର୍ବଜ କବିମାନେ, ସେମାନେ ଗୋଟେ ବିଳାସ ବ୍ୟସନ ଭୋଗବାଦୀ ମାନସିକତା ଭିତରେ ଜୀବନ ଅତିବାହିତ କରୁଥିଲେ।
କେବଳ ଆଧ୍ୟାତ୍ମିକ କଥା ଗୁଡ଼ାକ ଲେଖାଯାଏ।
ନାଇଁ, ଉଚ୍ଛୃଙ୍ଖଳ ସମ୍ପୂର୍ଣ୍ଣ ରୂପେ ସାମନ୍ତବାଦୀ ଜୀବନରେ ଜୀବନଯାପନ କରୁଥିଲେ। ମୋଟ ଉପରେ ଆମେ ଦେଖିବା ସେତେବେଳେ ଓଡ଼ିଶାର ଯେଉଁ ରାଜନୈତିକ ପରିମଣ୍ଡଳ ଥିଲା, କାରଣ ରାଜନୈତିକ ପରିମଣ୍ଡଳ ଦୃଷ୍ଟିରୁ ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ପରାଧୀନ ହୋଇଯାଇଥିଲା। ଓଡ଼ିଶା ରାଜାମାନଙ୍କର କୌଣସି ପ୍ରକାର ପ୍ରଭୁତ୍ୱ ନଥିଲା, ଏକ ପ୍ରକାର ଅରାଜକତା ଚାଲିଥିଲା। ଏବଂ ସେତିକି ବେଳେ ଆପଣମାନଙ୍କର ମୁସଲମାନମାନଙ୍କର ଆକ୍ରମଣ ଘନ ଘନ ବଙ୍ଗପ୍ରଦେଶରୁ ହେଉଥିଲା, ସେପଟେ ଦାକ୍ଷିଣାତ୍ୟର ରାଜାମାନଙ୍କର ପ୍ରାଦୁର୍ଭାବ ବଢ଼ିଥିଲା। ଏପଟେ ଯେଉଁ ସାମନ୍ତବାଦୀ ଗଡ଼ଜାତ ଅଞ୍ଚଳର ରାଜାମାନେ ରହିଲେ, ସେମାନେ ବିଳାସ ବ୍ୟସନ ଭାବରେ ଜୀବନ ଅତିବାହିତ କଲେ। ଏବଂ ଏ କ୍ଷେତ୍ରରେ ଓଡ଼ିଶାର ଦକ୍ଷିଣ ପଟ ବା ଦକ୍ଷିଣାତ୍ୟ ଅଞ୍ଚଳର ରାଜାମାନେ ବେଶ ନିରାପଦରେ ରହିକରି କାବ୍ୟ ସାହିତ୍ୟ ଚର୍ଚ୍ଚନା କଲେ। ଏବଂ ଆପଣ ଦେଖିଥିବେ ଧନଞ୍ଜୟ ଭଞ୍ଜ ସେ କହିଛନ୍ତି ପରା ଯେ ଉନ୍ନତ ସ୍ତନୀ ନାରୀମାନଙ୍କର ସ୍ତନରେ ମରଦନ କରାନ୍ତି ଶରୀର। ଭଞ୍ଜ ବଂଶାନୁଚରିତରେ ଏ କଥା ବି ଲେଖା ହେଇଛି ଯେ ଏତେ ବିଳାସୀ ଜୀବନଯାପନ ସେମାନେ କରୁଥିଲେ। ସୋ ଏଇଭଳି ଗୋଟେ ପୃଷ୍ଠଭୂମିରେ ଉପେନ୍ଦ୍ର ଭଞ୍ଜ ରାଜପୁତ୍ର ନିଶ୍ଚିତ ରୂପେ ଭଞ୍ଜବଂଶର ସୁଯୋଗ୍ୟ ଉତ୍ତରାଧିକାରୀ। ଧନଞ୍ଜୟ ଭଞ୍ଜ ହେଉଛନ୍ତି ତାଙ୍କର ପିତାମହ। ଧନଞ୍ଜୟ ଭଞ୍ଜଙ୍କ ଅଧୀନରେ ସେ ପରିପାଳିତ ହେଉଥିଲେ। ଲକ୍ଷ୍ୟ କରନ୍ତୁ, ଗୋଟେ ରାଜପୁତ୍ର ଯେତେବେଳେ ତାର ଯୁବକ ଅବସ୍ଥାକୁ ପ୍ରାପ୍ତ ହେଉଛି, ସେତିକିବେଳେ ଭାତୃ ବିବାଦର ଯେଉଁ ରକ୍ତରଞ୍ଜିତ ଇତିହାସ ଘୁମୁସର ରାଜବଂଶକୁ ରକ୍ତାକ୍ତ କରିଛି, ତାର ପ୍ରଭାବ ପଡ଼ିଛି ଉପେନ୍ଦ୍ର ଭଞ୍ଜଙ୍କ ଉପରେ। ଏବଂ ଉପେନ୍ଦ୍ର ଭଞ୍ଜ ଦେଖିଛନ୍ତି ତାଙ୍କର ପିତା କେମିତି ବାସଚ୍ୟୁତ ହୋଇଛନ୍ତି, ରାଜ୍ୟଚ୍ୟୁତ ହୋଇଛନ୍ତି, ଏବଂ ସିଏ ଯାଇକରି ଆଶ୍ରୟ ନେଉଛନ୍ତି ଶ୍ୱଶୁରାଳୟରେ, ମାତୁଳାଳୟରେ। ଏଇଭଳି ପରିପ୍ରେକ୍ଷୀରେ ଖୁବ୍ କମ୍ ସମୟର ବ୍ୟବଧାନ ଭିତରେ ତାଙ୍କୁ ପତ୍ନୀ ବିୟୋଗ ମଧ୍ୟ ଘଟୁଛି। ତେଣୁ ଜଣେ ରାଜପୁତ୍ର କମ୍ ବୟସରେ ପତ୍ନୀ ବିରହଜନିତ ଦୁଃଖକୁ ଭୋଗ କରୁଛି, ଅଥଚ ସେ ସାହିତ୍ୟରେ ଯେଉଁ ଉଦାତ୍ତ ସ୍ୱର୍ଗୀୟ ଏବଂ ଶାଶ୍ୱତ ପ୍ରେମର ବାର୍ତ୍ତା ଦେଇଛନ୍ତି, ତାହା ହିଁ ହେଉଛି ଭଞ୍ଜ ସାହିତ୍ୟର ସବୁଠୁ ବଳି ଅମଳିନ ଦିଗ ଏବଂ ସବୁଠୁ ବଳି ଉଦାହରଣୀୟ ଦିଗ। ସେ କ'ଣ କଲେ? କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହର ସେ ତାର। କୁମୁଦିନୀ କେଉଁଠି, ଚନ୍ଦ୍ର କେଉଁଠି, ଉଭୟଙ୍କ ଭିତରେ ଦୂରତା ଅନେକ, ତଥାପି ସେମାନଙ୍କ ଭିତରେ ପାରସ୍ପରିକ ସଦ୍ଭାବ ଯେମିତି ଉପେନ୍ଦ୍ର ଭଞ୍ଜ ପାରିବାରିକ ଦାମ୍ପତ୍ୟ ଜୀବନର ଏଇ କଥା ହିଁ ସେ ବାର୍ତ୍ତା ପ୍ରଚାର କରିଛନ୍ତି। ତାଙ୍କ ଭାଷାରେ କିବଡ଼ ହେବା ନୃପତି, କିବଡ଼ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତପତି ସ୍ଥାନ ଦମ୍ପତି। ଦାମ୍ପତ୍ୟ ଜୀବନ ହେଉଛି ସବୁ ସୁଖର ଉତ୍ସ। ଦାମ୍ପତ୍ୟ ଜୀବନ ହେଉଛି ସ୍ୱର୍ଗୀୟ ସୁଖର ଉତ୍ସ। ଦାମ୍ପତ୍ୟ ଜୀବନଠାରୁ ବଡ଼ ଜୀବନ କିଛି ନାହିଁ। ସେଥିପାଇଁ କାଳେ କାଳେ ଦେବତାମାନେ ଏ ମହିମଣ୍ଡଳୀକୁ ଅବତରଣ କରି ଆସନ୍ତି, ଟିକେ ଦାମ୍ପତ୍ୟ ଜୀବନ ଯିବେ, ଟିକେ ପତିପତ୍ନୀର ଜୀବନ ଯିବେ, ଟିକେ ପାରିବାରିକ ପ୍ରେମର ଜୀବନ ଯିବେ। ସେଇଥିପାଇଁ ଦେବତାମାନେ ଧରାବତରଣ କରିଛନ୍ତି। ରାମଚନ୍ଦ୍ର ଧରାବତରଣ କରିଛନ୍ତି, କୃଷ୍ଣଚନ୍ଦ୍ର ଧରାବତରଣ କରିଛନ୍ତି। ଦେବତାମାନଙ୍କର ଏଇ ମାଟିରେ ଅବତରଣ ଘଟିଛି କେବଳ ଦାମ୍ପତ୍ୟ ପାଇଁ। ଏବଂ ଦାମ୍ପତ୍ୟ ପ୍ରୀତିର ଯେଉଁ ବିଜୟ ଧ୍ୱଜା, ଦାମ୍ପତ୍ୟ ପ୍ରେମର ଯେଉଁ ଅମଳିନ ବାର୍ତ୍ତା କେବଳ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟରେ ହିଁ ବିପୁଳ ଭାବରେ ପ୍ରତି ଛତ୍ରେ ଛତ୍ରେ, ପ୍ରତି ପତ୍ରେ ପତ୍ରେ, ପ୍ରତ୍ୟେକ କାବ୍ୟର ପଦପଙ୍କ୍ତିରେ ସମଗ୍ର କାବ୍ୟକୃତିକୁ କରିଛି ଅତ୍ୟନ୍ତ ଶାନ୍ତ, ସଙ୍ଗତ, ଶୁଚିବନ୍ତ ଏବଂ ରୁଚିବନ୍ତ। ତେଣୁ ସେ କହୁଛନ୍ତି ପରା, ପରମ ସୁଖ ପିରତି, ପରମ ସୁଖ ସୁରତି, ପ୍ରୀତିରୁ ଜାତ ରତି, ରତିରୁ ପ୍ରୀତି। ତେଣୁ ପ୍ରୀତି ଆଉ ରତି ଭିତରେ କିଛି ଭିନ୍ନତା ନାହିଁ। ଯେଉଁଠି ପ୍ରୀତି ଅଛି ସେଠି ରତିଭାବ ଅଛି, ଯେଉଁଠି ରତିଭାବ ଅଛି ସେଠି ପ୍ରୀତିଭାବ ଅଛି। ଏବଂ ଏ ପ୍ରୀତିର ମୂଳ ପାରିବାରିକ ପୀଠସ୍ଥଳ ହେଉଛି ଦାମ୍ପତ୍ୟ ପ୍ରେମ। ତେଣୁ ଦମ୍ପତିର ଜୀବନଠାରୁ ଆଉ କୌଣସି ଜୀବନ ନାହିଁ। ତେଣୁ ତାଙ୍କର ନାୟକମାନେ ଦେଖିବେ ସମସ୍ତେ ସଦାଚାରୀ, ସମସ୍ତେ ଶୃଙ୍ଖଳିତ, ସମସ୍ତେ ଏକନିଷ୍ଠ ପତ୍ନୀ ବ୍ରତରେ ବିଶ୍ୱାସୀ। କେହି ମଧ୍ୟ ବାରାଙ୍ଗନାର ଦ୍ୱାରସ୍ଥ ହୋଇନାହାନ୍ତି, କେହି ମଧ୍ୟ ପରଦାରାଗ୍ରସ୍ତ ହୋଇନାହାନ୍ତି। ସମସ୍ତେ ଏକପତ୍ନୀ ବ୍ରତ ପାଳନ କରି ଦାମ୍ପତ୍ୟ ଜୀବନର ଯେଉଁ ଜୟଗାନ, ସେଇ ଜୟଗାନ ହିଁ କରିଛନ୍ତି।
କାମନାର କଲିଜାକୁ ନିଜ ହାତରେ କାଟିଦେଇ ଯେଉଁ ରାଜପୁଅ କବି ପାଲଟିପାରେ, ସେ ହିଁ ଲେଖିପାରେ ପ୍ରେମର ଏଇ ଶାଶ୍ୱତପଣକୁ। ଅତି ଚମତ୍କାର ଭାବରେ ବ୍ୟାଖ୍ୟା କରୁଥିଲେ ଡକ୍ଟର ହୃଷିକେଶ ପଣ୍ଡା। ତେବେ ପତି ପତ୍ନୀଙ୍କ ଜୀବନରେ ଅନେକ ସମୟରେ ସୁଖର ଜୁଆର ଆସେ, ପୁଣି ଆସେ ଦୁଃଖର ଭଟା। ଆଉ ଏସବୁକୁ ସମ୍ମୁଖୀନ କରି ସେମାନେ ଜୀବନର ସରଣୀରେ ଆଗୁସାର ହୁଅନ୍ତି। ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ସୃଷ୍ଟିରେ ସମ୍ପର୍କର ଏ ସମୀକରଣକୁ କିଭଳି ଦେଖୁଛନ୍ତି ଡକ୍ଟର ସୁରେଶ ପଣ୍ଡା?
ବାଲ୍ମୀକି ରାମାୟଣରେ ସ୍ପଷ୍ଟ ଭାବେ ଲେଖିଛନ୍ତି ମହର୍ଷି ବାଲ୍ମୀକି, ନ ରାଜ୍ୟାତ୍ ଭ୍ରଂସନାଂ ଭଦ୍ରେ ନ ହି ସୁହୃଦ ବିଭିନ୍ନ ଭବ ମନମେ ବାଧତେ ଦୁଷ୍ଟା ମମ ରମଣୀୟಂ ମିମଙ୍ଗିରି। ସୁତରାଂ ବୈଦେହୀଶ ବିଳାସରେ ଉପେନ୍ଦ୍ର ଭଞ୍ଜ ଏହାକୁ ବାଦ ଦେଇନାହାନ୍ତି, ଏହାକୁ ସୁନ୍ଦର ଭାବେ ଲେଖିଛନ୍ତି। ବନବାସରେ ଯାଇଛନ୍ତି ରାମ, ଲକ୍ଷ୍ମଣ, ସୀତା। ମା ସୀତା ଖୁବ୍ ଦୁଃଖ ଅନୁଭବ କରିଛନ୍ତି ବନବାସ ସମୟରେ। ହେ ପ୍ରଭୁ, ଏ ବିଧି କ'ଣ, ବିଧାତା କ'ଣ ଠିକ୍ କଲା? ସେ ଲେଖୁଛନ୍ତି ବୈଦେହୀଶ ବିଳାସରେ ଯେ ଶିବଙ୍କୁ ସର୍ପ ଅଳଙ୍କାର ରୂପେ ଦେଲା, ଶ୍ମଶାନକୁ ପଠାଇଦେଲା ଏବଂ ଆମକୁ ପଠାଇଦେଲା ବନକୁ। କିଛି ବିଧି ଠିକ୍ କରୁନି। ବୋଇଲେ ସୀତା ସୀତାଂଶୁ ମୁଖୀ ଏକ ଦିନେ ଅତି ଦିନ ହୋଇ, ବିହି ବିହିଲା ବନବାସ ବାସରେ ନୃପତି ହେବାର ଯାଇ, ବିଳସାଇ ଯଥା ଅଳକା ତେଜାଇ ଈଶ୍ୱରଙ୍କୁ ସମସାନେ, ଈଶ୍ୱରଙ୍କୁ ସମସାନେ, ବିଷ୍ଣୁଙ୍କୁ ରତନ ପଲଙ୍କ ଛଡ଼ାଇ ଜଡ଼ାଇ ସର୍ପ ଶୟନେ। ବିଧି କିଛି ଠିକ୍ କରୁନି। ସେଠି ରାମଚନ୍ଦ୍ର ତାଙ୍କୁ ବୁଝାଉଛନ୍ତି, ସୀତା, ବିଧି ଯାହା କରିଛି ଠିକ୍ କଥା। ପ୍ରତ୍ୟେକ କଥାକୁ ନକାରାତ୍ମକ ଚେତନା ଭିତରୁ ବାହାରି କେମିତି ସକାରାତ୍ମକ କଥାଟିଏ ଚିନ୍ତା କରାଯାଇପାରେ, ତାହା ସେ ଲେଖିଛନ୍ତି ଯେ ବିବେକ କର ରସିକ ରସିକାର ଏଥୁ କି ଅଛି ଉତ୍ସବ, ବୃଷଭାସ୍ୟା ତେଜି ବୃଷଭାସ୍ୟା ତେଜି ମଳୟ ପର୍ବତେ ଆସେ ବାସଙ୍ଗ ବାସବ, ବିରଞ୍ଚି ଏକାନ୍ତ କେଳିକି ବିରଚି ଗୌରୀ କମଳା ସଙ୍ଗେ, ବିଜନ ସ୍ଥାନ ବୋଲିଟି ତୋତେ ମୋତେ ବନେ ବିହାର ରଙ୍ଗେ। ଦେଖନ୍ତୁ, ପାରିବାରିକ ଜୀବନ ଭିତରେ ଯେତେବେଳେ ପତ୍ନୀଟିଏ ଦୁଃଖରେ ଭାଙ୍ଗି ପଡ଼ୁଛି, ପତି ତାର ତାକୁ ସାହସ ଦେଉଛି। କେଡ଼େ ସୁନ୍ଦର କଥା। ବନବାସ ଭିତରେ ଏଇଥିପାଇଁ ବିଧାତା ଆମକୁ ପଠେଇଛି ଯେ ପତି ପତ୍ନୀ ଭିତରେ ଯେଉଁ ମଧୁର ମିଳନ ସମ୍ପର୍କକୁ ଅଧିକ ଦୃଢ଼ୀଭୂତ ନିବିଡ଼ କରାଯାଇପାରିବ, ବୋଧେ ଏଇଥିପାଇଁ ସେ ବିଧାତା ଆମକୁ ପଠେଇଛି। ପୁନର୍ବାର ସେଇ ବୈଦେହୀଶ ବିଳାସରେ ଯେତେବେଳେ ପଞ୍ଚୁକ ରାଶି ହେଇଛି ବିବାହ ପରେ, ସେଠି କବି ଲେଖୁଛନ୍ତି, ବିହୁ ପଞ୍ଚଗ୍ରାସୀ ହସ୍ତ ସ୍ଥଳୀରୁ ନ ଚାଳି, ବଳୟ ରାମ ମୂରତି ଦିଶନ୍ତେ ମୈଥିଳୀ। ମା ସୀତା ଦେଖୁଛନ୍ତି, ତାଙ୍କର ହାତଟାକୁ ସେ ଏପଟ ସେପଟ କରୁନାହାନ୍ତି, କାରଣ ରାମଙ୍କର ମୂର୍ତ୍ତିଟା ସେଇଥିରେ ପ୍ରତିଫଳିତ ହେଉଛି। ଏ ପତି ଆଉ ପତ୍ନୀ ଭିତରେ ଏଇ ଯେଉଁ ନିବିଡ଼ ସମ୍ପର୍କ, ଇଏ ମଣିଷ ସମାଜ ଶିଖିବାର କଥା ନା। ବହୁତ କଥା ରହିଛି ଏ ଭିତରେ। ଆମେ ପୁଣି ଯିବା। ଏଇ ଯେଉଁ ଆପଣ କହିଲେ ପତି ପତ୍ନୀ କଥା, ଯେତେବେଳେ ହନୁମାନ ଯାଇଛି ମା ସୀତାଙ୍କୁ ଠାବ କରିବାକୁ, ଏଇଟା ଗୋଟେ ପଙ୍କ୍ତି ଉଦ୍ଧାର କରାଯାଇପାରେ ଯେ ବୁଧେ ଶୁଣିବା ହେଉ ସୁମତି, ବୈଶ୍ରବଣେ ଲଙ୍କ ଦେବତୀ। ଯେତେବେଳେ ହନୁମାନ ଦେଖୁଛି ବିଭିନ୍ନ ଦୃଶ୍ୟ ସେଠି ରାବଣ ପୁରୀରେ, ରାବଣ ସ୍ୱପ୍ନ ଦେଖିଛି ମା ଲଙ୍କାପୁରୀର ଯିଏ ଇଷ୍ଟ ଦେବୀ ତାଙ୍କୁ ସୂଚେଇ ଦେଉଛି ଯେ ବର୍ତ୍ତମାନ ସୀତାଙ୍କୁ ଖବର ଆସିଗଲାଣି, ରାମ ଆସି ପହଞ୍ଚିଗଲେଣି। ଏଣୁ ସିଏ କ'ଣ ହେଇଛି ନା ବାଉଳି ହେଇକିରି ଉଠି ଯାଇଛି। ସେ ଉଠିକିରି ଯାଇଛି ମା ସୀତାଙ୍କ ନିକଟକୁ। ହନୁମାନ ସେଇଠି କହୁଛି ଯେ ଏ ବିଧାତା ଇଏ କ'ଣ କରିଛି, ସ୍ୱୟଂ ଭଗବାନ ଯିଏ ରାମଚନ୍ଦ୍ର ତାଙ୍କର ଭାଗ୍ୟରେ ମଧ୍ୟ ଇଏ ଜୁଟିଛି।
ଏଣୁ ଯେଉଁ ପତି ପତ୍ନୀ ଭିତରେ ଏଇଠି ବି ଆପଣ ଦେଖିବେ, ସୀତାଙ୍କର ସେ ଦେଖୁଛି ଯେ ମା ସୀତା ଯେ ଆପଣ ଚାହିଁବେ ଯଦି ମୋ ବସନ୍ତୁ ସ୍କନ୍ଧ ଉପରେ ମୁଁ ଆପଣଙ୍କୁ ନେଇଯିବି, କିନ୍ତୁ ସେ ମା ସୀତା ତାକୁ ବୁଝାଉଛନ୍ତି ଯେ ତୁ ତ ସେ ବୃକ୍ଷରେ ଡେଇଁଲା କପି ନୁହଁ, ଏଣୁ ମୁଁ ଯଦି ତୋ ସାଙ୍ଗରେ ଯିବି ତାହେଲେ ପ୍ରଭୁଙ୍କର ବୀରତ୍ୱରେ ବାଧା ହେବ। ସୁତରାଂ ଇଏ ହେଉଛି ବୈଦେଶ୍ୟ ବିଳାସର ବୈଶିଷ୍ଟ୍ୟ। ଏଣୁ ପତିପତ୍ନୀଙ୍କ ଭିତରେ ଯେଉଁ ନିବିଡ଼ ସମ୍ପର୍କ ସହିତ ସମାଜ ପ୍ରତି ଗୋଟେ ଚେତନାଟିଏ ଦେବା ପାଇଁ ଉପେନ୍ଦ୍ର ଭଞ୍ଜ ସବୁବେଳେ ଚାହିଁଛନ୍ତି।
ଅତି ସୁନ୍ଦର କଥା। ତେବେ ଏଇଠି ଆମେ ଫେରିବା ଏବଂ ସଂକ୍ଷେପରେ ପଚାରି ନେବା ଡକ୍ଟର ହୃଷିକେଶ ପଣ୍ଡାଙ୍କୁ ଯେ ଉପେନ୍ଦ୍ରଙ୍କ ସାହିତ୍ୟ କୃତିରେ ମାନବ ଜୀବନର ଯେଉଁ ଦର୍ଶନ ରହିଛି ତା କିଭଳି ପ୍ରତିଫଳିତ ହୋଇଛି ତାଙ୍କ କାବ୍ୟ ସମ୍ଭାରରେ।
ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ, ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ, ଉପେନ୍ଦ୍ର ଭଞ୍ଜଙ୍କ ଚଉତିଶା, ଉପେନ୍ଦ୍ର ଭଞ୍ଜଙ୍କ ଚୌପଦୀ ହେଉଛି ସଂଯମର ସାହିତ୍ୟ, ଶୃଙ୍ଖଳାର ସାହିତ୍ୟ, ଶୁଚିତାର ସାହିତ୍ୟ, ସୌନ୍ଦର୍ଯ୍ୟର ସାହିତ୍ୟ। ଆପଣ କେଉଁଠି ମଧ୍ୟ ତାଙ୍କ କାବ୍ୟ ସାହିତ୍ୟରେ କୌଣସି ପ୍ରକାର ରୁଚିହୀନ ଜିନିଷ, ଅପ୍ରାସଙ୍ଗିକ ବସ୍ତୁ, କୌଣସି ପ୍ରକାର ଅଯୌକ୍ତିକ ବିଷୟ କିଛି ବି ଆପଣ ପାଇପାରିବେ ନାହିଁ। ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ହେଉଛି ସତ୍ୟର ସାହିତ୍ୟ, ସୌନ୍ଦର୍ଯ୍ୟର ସାହିତ୍ୟ, ବାସ୍ତବରେ ସଂଯମର ସାହିତ୍ୟ। ତାଙ୍କର କାବ୍ୟ ନାୟକମାନେ, ନାୟିକାମାନେ ସମସ୍ତେ ଅତି ସଂଯମୀ ଏବଂ ନିଜେ କାବ୍ୟଶିଳ୍ପୀ ଉପେନ୍ଦ୍ର ଭଞ୍ଜ ଥିଲେ ପରମ ଭକ୍ତ ରାମଚନ୍ଦ୍ରଙ୍କର। ସେ ଥିଲେ ରାମମୟ ସଂସାର ତାଙ୍କର, ରାମମୟ ପରିକଳ୍ପନା ତାଙ୍କର, ରାମମୟ ଜୀବନ ତାଙ୍କର। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାପତୟେ ତେ ନମଃ। ସେଇ ସୀତାପତିଙ୍କ ଚରଣାରବିନ୍ଦରେ ସେ ମନ ପ୍ରାଣ ଢାଳି ତାଙ୍କର କାବ୍ୟ ସର୍ଜନା କରିଛନ୍ତି। ତେଣୁ ତାଙ୍କର କାବ୍ୟ ହେଉଛି ସୁନ୍ଦର କାବ୍ୟ, ଶାଶ୍ୱତର କାବ୍ୟ, ସତ୍ୟର କାବ୍ୟ।
ଅତି ସୁନ୍ଦର କଥା, ଅତି ସୁନ୍ଦର କଥା ମାଧ୍ୟମରେ ନିଜ କଥାକୁ ଉପସ୍ଥାପିତ କରୁଥିଲେ ଡକ୍ଟର ହୃଷିକେଶ ପଣ୍ଡା। ତେବେ ଆଜିର ଏହି ବିଶେଷ ଆଲୋଚନା ସଫଳ ହୋଇଛି ନିଶ୍ଚୟ। ଏହା ଭଞ୍ଜ ସାହିତ୍ୟକୁ ଏବଂ ବିଶେଷ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଯେଉଁ ସାରସ୍ୱତ କୃତି ରହିଛି ତାହାକୁ ବିସ୍ଫାରିତ କରିବ। ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଡକ୍ଟର ହୃଷିକେଶ ପଣ୍ଡା, ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ। ତେବେ ଏହା କୁହାଯାଇପାରେ, ହେ କବି ଶିଖର ଭଞ୍ଜ ବୀରବର କୋଟି ଉତ୍କଳ ସନ୍ତାନେ, ଆଜି ନବଯୁଗେ ଧନ୍ୟ ଧନ୍ୟବାଦ କରୁଛନ୍ତି ତୁମ୍ଭ ନାମେ। ଆଜି କୋଟି ଉତ୍କଳ ସନ୍ତାନମାନେ ସେଇ ଭଞ୍ଜ କବିଙ୍କୁ ପ୍ରଣାମ ଜଣାଉଛନ୍ତି, ଆଭୂମ ପ୍ରଣତି ଜଣାଉଛନ୍ତି ଆଉ କହୁଛନ୍ତି, ତୁମେ ତ ଅକ୍ଷୟ ଅକ୍ଷୟହୀନ ସମୟର ଅଶ୍ରୁ ତୁଳି ଧରି ଆଙ୍କିଅଛ ଯେଉଁ ମଞ୍ଜୁଳ ଛବି, ଏ ମାଟିରେ ନାହିଁ ତା ମରଣ, କବି ସିନା ଯାଏ ମରି, କବିତା ତ ଚିରଜାଗରଣ। ଏ ସାହିତ୍ୟର ଗର୍ଭଗୃହରେ ଆପଣ ସମୟର ଶେଷ କାଳଖଣ୍ଡ ପର୍ଯ୍ୟନ୍ତ ସଜ୍ଜୀବିତ ହୋଇ ରହିବେ, ଏ କାମନା ସହିତ ମେଲାଣି ନେଉଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଭଞ୍ଜ କବି।